ହାଇ, ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ବର୍ତ୍ତମାନ ତରଙ୍ଗ ପ୍ଲସ୍ ତାର ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ନୂଆ ୱେବ୍ ସିରିଜ୍ ନେଇ ଆସିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ କଳି ଆଉ ପ୍ରେମକୁ ନେଇ ଏହି ୱେବ୍ ସିରିଜଟି ହୋଇଛି, ଯାହାର ଟାଇଟଲ ହେଉଛି ଖିଟପିଟ। ଅନୁଭବକୁ ବିବାହ ପାଇଁ ଜାଗୃତି ଦେଲେ ଗ୍ରୀନ୍ ସିଗ୍ନାଲ। ଅନୁଭବଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଜାଗୃତି କହିଥିଲେ ଯେ ଅନୁଭବ ନିଶ୍ଚୟ ଫ୍ୟାନ୍ସଙ୍କ ଇଚ୍ଛା ପୂରଣ କରିବେ। ଆଉ ଏହାକୁ ନେଇ ଏବେ ଅନୁଭବଙ୍କ ସହ ତାଙ୍କ ବିବାହକୁ ନେଇ ବଢିଛି ଚର୍ଚ୍ଚା। କାମ ଦେଲାନି ସାଉଥର ଯାଦୁ। ବିକି କୌଶଲଙ୍କ ଛାବା ଆଗରେ ଚାଲିଲାନି ସାଉଥ ଷ୍ଟାର ନାଗା ଚୈତନ୍ୟଙ୍କ ଫିଲ୍ମ ଥାଣ୍ଡେଲ। ଫିଲ୍ମ ଛାବା ମାତ୍ର 3 ଦିନରେ 116.5 କୋଟି ଟଙ୍କା ରୋଜଗାର କରିଛି। ବଲିଉଡ ଷ୍ଟାର କାର୍ତ୍ତିକ ଆର୍ୟନ ବର୍ତ୍ତମାନ ଅନୁରାଗ ବାସୁଙ୍କ ନିର୍ଦ୍ଦେଶିତ ଅପକମିଂ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ଟାଇଟଲ ଘୋଷଣା ହୋଇନଥିବା ବେଳେ ବର୍ତ୍ତମାନ ତାଙ୍କର ଏକ ଟିଜର ରିଲିଜ ହୋଇଛି। ତେବେ ଟିଜରରେ କାର୍ତ୍ତିକଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଥିବା ବେଳେ ତାଙ୍କ ନାୟିକା ସାଜିଛନ୍ତି ଶ୍ରୀଲୀଲା। ସାମ୍ନାକୁ ଆସିଲା ସାଉଥ ଫିଲ୍ମ ଡାକୁ ମହାରାଜର ଓଟିଟି ରିଲିଜ ଡେଟ୍। ଫିଲ୍ମଟି ଆସନ୍ତା 21 ଫେବୃଆରୀରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟର ସେୟାର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୋଷ୍ଟରରେ ଫିଲ୍ମର ଅନ୍ୟ ଚରିତ୍ର ରହିଥିବା ବେଳେ ଏଥିରେ ଉର୍ବଶୀଙ୍କ ଫଟୋ ନାହିଁ। ତେବେ ଏଇଭଳି କିଛି ମନୋରଞ୍ଜନର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।